ମଣିପୁର ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। ମହିଳାମାନଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦିଆଯାଉଥିବାର ଭିଡିଓ ଭାଇରାଲ ହେଉଛି ଓ ଯେଉଁ ହିଂସା ଦୀର୍ଘ 3 ମାସ ହେଲାଣି ଚାଲିଛି, ଏହାକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଶାନ୍ତି ଶୋଭାଯାତ୍ରା କରାଯାଉଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଏକତ୍ର ହୋଇ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଛନ୍ତି।
ମଣିପୁର ଠାରେ ଯେଉଁ ହିଂସାର ବାତାବରଣ ଦେଖାଗଲା ଆଉ ଯେଉଁମାନେ ମାନବୀୟ ଅଧିକାର ସେମାନେ ହରାଇଲେ କିଛି ବ୍ୟକ୍ତିମାନେ, ବିଶେଷ ବ୍ୟକ୍ତିବିଶେଷ, ଆଉ ବିଶେଷ କରି ଆମେ ବହୁତ ଦୁଃଖିତ ଆମେ ସ୍ତ୍ରୀ ଭାବରେ ଯେ ଯେଉଁ ଭଉଣୀମାନଙ୍କୁ ବିଭିନ୍ନ ଅତ୍ୟାଚାର କରାଗଲା ଆଉ ଯେଉଁ ଭିଡ଼ିଓ ସବୁ ଭାଇରାଲ କରାଯାଇଥିଲା, ଆମେ ସମସ୍ତେ ତାହା ଦେଖିଛୁ ଆଉ ସେଥିପାଇଁ ଆମେ ବହୁତ ମର୍ମାହତ ଆଉ ବହୁତ ଦୁଃଖିତ ମଧ୍ୟ। ଆଉ ଆମମାନେ ସମସ୍ତେ ବହୁତ ଚିନ୍ତିତ ମଧ୍ୟ ଯେ ଆମେ ଗୋଟେ ଏପରି ଗୋଟେ ଗଣତନ୍ତ୍ର ଦେଶରେ ବାସ କରୁଛୁ, ସାର୍ବଭୌମ୍ୟ ଦେଶରେ ବାସ କରୁଛୁ, ଯେଉଁଠାରେ କି ସମସ୍ତଙ୍କୁ ସମସ୍ତ ସାମାଜିକ, ମୌଳିକ, ରାଜନୈତିକ ସମସ୍ତ ଅଧିକାର ଆମମାନଙ୍କୁ ଦିଆଯାଇଛି। କୌଣସି ସମ୍ପ୍ରଦାୟକୁ ଏଥିରେ ଆମେ ସପୋର୍ଟ କରୁନାହୁଁ କି କୌଣସି ସମ୍ପ୍ରଦାୟ ବିରୁଦ୍ଧରେ ଆମେ ନୁହଁ, କିନ୍ତୁ ଏହା ଗୋଟେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଅଟେ। ଆଉ ଆମେ ବିଶେଷ କରି ନାରୀମାନଙ୍କର ବିରୁଦ୍ଧରେ ଯେଉଁ ଅତ୍ୟାଚାର ହେଲା, ସେମାନଙ୍କର ଯେଉଁ ମର୍ଯ୍ୟାଦା କ୍ଷୁଣ୍ଣ କରାଗଲା ଆଉ ଯେପରି ସେ ଯେଉଁ ନାରୀମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ କରାଯାଇଛି, ଆମେ ସରକାରଙ୍କ ଠାରେ ଆମେ ଅପିଲ କରୁଛୁ। ଏ ଶୋଭାଯାତ୍ରା ଦେଇ ଆମେ ଯେଉଁ ଦାବିପତ୍ର ମଧ୍ୟ ଦେଇଛୁ ଆଉ ତହିଁରେ ଆମେ କହିଛୁ ଯେ ଆମେ ଦାବି ଦେଇଛୁ ଆଉ ଆମମାନଙ୍କର ଗୋଟେ ଦାବି ରହିଛି ସରକାରଙ୍କର ପାଖରେ ଯେ ଯେଉଁ ନାରୀମାନେ ନିଜର ମର୍ଯ୍ୟାଦାକୁ ସେମାନେ ହରାଇଛନ୍ତି, ତାଙ୍କର ମର୍ଯ୍ୟାଦାକୁ ଯେଉଁ ଲୋକମାନେ କ୍ଷୁଣ୍ଣ କରିଛନ୍ତି, ସେଇ ମର୍ଯ୍ୟାଦା ଆଉ ଆମମାନଙ୍କର ଭାରତ ସରକାର ସେମାନଙ୍କୁ ପ୍ରଦାନ କରନ୍ତୁ ଆଉ ସେମାନଙ୍କୁ ନ୍ୟାୟ ଦିଅନ୍ତୁ।
ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ନାରୀମାନଙ୍କୁ ରକ୍ଷା କରନ୍ତୁ, ମଣିପୁରର ମାନବିକତା ବଞ୍ଚାନ୍ତୁ, ମଣିପୁରର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ ଏହି ସ୍ଲୋଗାନ ଦେଇ ଜେଇଏଲ୍ ଚର୍ଚ୍ଚଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ନାରୀମାନଙ୍କୁ ସୁରକ୍ଷା ଦେବା, ଯେଉଁ ମହିଳାମାନଙ୍କୁ ନିର୍ଯାତନା ଦିଆଯାଇଛି ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଓ ନିର୍ଯାତନା ଦେଇଥିବା ଲୋକଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ନିବେଦନ କରୁଛୁ ଆମମାନଙ୍କର ଦେଶର ମହାମହିମ ରାଷ୍ଟ୍ରପତିଙ୍କର ପାଖରେ। ଆମେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ପ୍ରଦାନ କରିଛୁ ଆମମାନଙ୍କର ଜିଲ୍ଲା ମୁଖ୍ୟ କଲେକ୍ଟରଙ୍କର ଜରିଆରେ ଯେ ଅତି ଶୀଘ୍ର ଯେପରି ମଣିପୁର ରାଜ୍ୟର ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଏକତା ପ୍ରତିଷ୍ଠିତ ହୋଇପାରିବ, ସମସ୍ତେ ଭାଇଚାରାରେ ବଞ୍ଚିପାରିବେ। ଏଇଟା ଆମର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟର ସହିତ ଆଜି ଆମମାନଙ୍କର ଏଇ ପିସଫୁଲ୍ ପ୍ରସେସନ୍, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସହିତ ଆମେ ସମସ୍ତେ ଆଜି ଆସିଥିଲୁ। ଆମେ ଏଡିଏମ୍ ମହାଶୟଙ୍କର ସହିତ ମିଶିଥିଲୁ। ଆମେ ଅନୁରୋଧ କରିଛୁ, ଆମର ଦାବିପତ୍ରର ତଥ୍ୟ ତାଙ୍କୁ ଜଣାଇଛୁ ଯେ ଅତି ଶୀଘ୍ର ଯେପରି ମଣିପୁରରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଏଥିପାଇଁ ଆମର ନିବେଦନ ତାଙ୍କ ପାଖରେ ଉପସ୍ଥାପନା କରିଛୁ। ଆଉ ସେ ମଧ୍ୟ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯେଉଁ ନିବେଦନ ରଖିଛୁ ତାକୁ ସେ ଉପରକୁ ବା ଆମର ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ପ୍ରେରଣ କରିବେ।
ମଣିପୁରଠାରେ ଶାନ୍ତି ଆଣିବାକୁ ସମସ୍ତ ଜନସାଧାରଣଙ୍କୁ ପ୍ରାର୍ଥନା କରିବାକୁ ଅନୁରୋଧ କରାଯାଇଛି। ଦେଶର ରାଷ୍ଟ୍ରପତିଙ୍କୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।